ସରକାର ପଞ୍ଚାୟତକୁ ସରସ, ସୁନ୍ଦର ଓ ସମସ୍ତ ସୁବିଧାର ଅଧିକାରୀ କରାଇବାକୁ ଯୋଜନା ଉପରେ ଯୋଜନା କରି ପଞ୍ଚାୟତର ବିକାଶ ପ୍ରତି ଧ୍ୟାନ ଦେଉଛନ୍ତି। ମାତ୍ର କିଛି ଅର୍ଥ ପିପାସୁ ଜନପ୍ରତିନିଧି, ଠିକାଦାର ନିଜ ସ୍ୱାର୍ଥ ପ୍ରତି ଦୃଷ୍ଟି ରଖି ବିଭିନ୍ନ ନିର୍ମାଣ କାର୍ଯ୍ୟ କରୁଛନ୍ତି। ସରକାରଙ୍କ ଅର୍ଥକୁ ଠିକ୍ ସ୍ଥାନରେ ବିନିଯୋଗ କରୁନାହାନ୍ତି। ଫଳରେ ଚିରସ୍ଥାୟୀ ହୋଇପାରୁନି ନିର୍ମାଣ କାର୍ଯ୍ୟ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ସାଉଡ଼ି ଗ୍ରାମ ପଞ୍ଚାୟତରେ ମାର୍କେଟ କମ୍ପ୍ଲେକ୍ସ ଓ ଷ୍ଟୋରରୁମ୍ ନିର୍ମାଣ ସ୍ଥିତିରେ। ଲୋଣୀ ପାଣିରେ ଉବୁଟୁବୁ ହୋଇଛି ମାର୍କେଟ କମ୍ପ୍ଲେକ୍ସ ଓ ଷ୍ଟୋର ରୁମ୍। ନିର୍ମାଣ କାର୍ଯ୍ୟ ପାଇଁ ଆସିଥିବା ବାଲି, ଚିପ୍ସ, ଇଟା ଉପରେ ଲୋଣୀ ପାଣିର ଢେଉ ଖେଳୁଛି। ଖାଲୁଆ ଜମିରେ ଘର ନିର୍ମାଣ ହେବା ପୂର୍ବରୁ ଲୁଣି ଜୁଆର କଥା ଚିନ୍ତା କରିବା ଦରକାର ରହିଥିବା ବେଳେ ବିଭାଗୀୟ ଯନ୍ତ୍ରୀ ଓ ପୂର୍ବତନ ସରପଞ୍ଚ ରଞ୍ଜିତା ଟୁଙ୍ଗ କ'ଣ କରୁଥିଲେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଘର ତିଆରିରେ ଲୋଣୀ ବାଲିର ବ୍ୟବହାରକୁ ମନା କରାଯାଉଥିବା ବେଳେ ସାଉଡ଼ି ପଞ୍ଚାୟତର ନିର୍ମାଣାଧୀନ ଘର ଲୁଣି ପାଣିରେ ଘରର ମୂଳଦୁଆରୁ 2-3 ଫୁଟ ଉପରେ ଲୁଣି ଜଳର ଢେଉ ଖେଳୁଛି। ସେଥିପାଇଁ ନିର୍ମାଣାଧୀନ ମାର୍କେଟ କମ୍ପ୍ଲେକ୍ସ ଓ ଷ୍ଟୋରରୁମ୍ର ସ୍ଥାୟିତ୍ୱ ଉପରେ ସାଧାରଣରେ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଉକ୍ତ କାର୍ଯ୍ୟକୁ ଉଚ୍ଚପଦସ୍ଥ ବିଭାଗୀୟ ଅଧିକାରୀ ତଦନ୍ତ କରି ଘର ନିର୍ମାଣ ପ୍ରତି ଗୁରୁତ୍ୱ ଦେଉନଥିବା ବିଭାଗୀୟ ଅଧିକାରୀ ଓ ପୂର୍ବତନ ସରପଞ୍ଚଙ୍କ ବିରୁଦ୍ଧରେ ଉଚ୍ଚସ୍ତରୀୟ ତଦନ୍ତ କରି ସରକାରଙ୍କ ତରଫରୁ ଭିଜିଲାନ୍ସ ଓ ସିବିଆଇ କେସ୍ କରାଯାଉ। ଦୋଷୀମାନଙ୍କୁ ଗିରଫ କରାଯିବା ସହିତ ତାଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଜନସାଧାରଣ ଦାବି କରିଛନ୍ତି। ବାଲେଶ୍ୱର ବାଲିଆପାଲରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।